ବଡ଼ ଖବର ଆସି ପହଞ୍ଚିଛି, 13 ଜିଲ୍ଲାବାସୀଙ୍କୁ ମାଲକାନଗିରି ମନା। ମାଲକାନଗିରି ଜିଲ୍ଲାକୁ 13 ଜିଲ୍ଲାର ଲୋକଙ୍କ ପ୍ରବେଶ ମନା। ଯଦି 13 ଜିଲ୍ଲାରୁ କେହି ଆସନ୍ତି, 14 ଦିନ କ୍ବାରେଣ୍ଟାଇନରେ ରହିବେ। ସେ 13 ଜିଲ୍ଲା ଆମେ ଆପଣଙ୍କୁ କହି ରଖୁଛୁ: ଖୋର୍ଦ୍ଧା, ଯାଜପୁର, କଟକ, ଗଞ୍ଜାମ, ଭଦ୍ରକ, ପୁରୀ, ଢେଙ୍କାନାଳ, ବାଲେଶ୍ୱର, ନୟାଗଡ଼, କେନ୍ଦ୍ରାପଡ଼ା, ଗଜପତି, ଜଗତସିଂହପୁର ଏବଂ ସୁନ୍ଦରଗଡ଼। ଏହି 13ଟି ଜିଲ୍ଲାରୁ ଯଦି କେହି ମାଲକାନଗିରି ଜିଲ୍ଲାକୁ ଯାଆନ୍ତି, ତାହେଲେ ସେଠାରେ 14 ଦିନ କ୍ବାରେଣ୍ଟାଇନରେ ରହିବା ନେଇ ନିର୍ଦ୍ଦେଶ ରହିଛି। ମାଲକାନଗିରି ଜିଲ୍ଲାକୁ ଏହି 13 ଜିଲ୍ଲାର ଲୋକଙ୍କର ପ୍ରବେଶକୁ ମନା କରାଯାଇଛି। ବଢୁଥିବା ସଂକ୍ରମଣକୁ ନଜରରେ ରଖି 13ଟି ଜିଲ୍ଲା ଖୋର୍ଦ୍ଧା, ଯାଜପୁର, କଟକ, ଗଞ୍ଜାମ, ଭଦ୍ରକ, ପୁରୀ, ଢେଙ୍କାନାଳ, ବାଲେଶ୍ୱର, ନୟାଗଡ଼, କେନ୍ଦ୍ରାପଡ଼ା, ଗଜପତି, ଜଗତସିଂହପୁର, ସୁନ୍ଦରଗଡ଼, ଏହି 13ଟି ଜିଲ୍ଲାରୁ ଯଦି କେହି ଯାଆନ୍ତି ମାଲକାନଗିରିକୁ, ତାହେଲେ ସେମାନେ 14 ଦିନ କ୍ବାରେଣ୍ଟାଇନରେ ରହିବେ। ବଢୁଥିବା ସଂକ୍ରମଣକୁ ନଜରରେ ରଖି ଏମିତି ନିର୍ଦ୍ଦେଶ ଦିଆଯାଇଛି ବର୍ତ୍ତମାନ ପ୍ରଶାସନ ତରଫରୁ ଏବଂ ମାଲକାନଗିରି ଜିଲ୍ଲାକୁ 13 ଜିଲ୍ଲାର ଲୋକଙ୍କର ପ୍ରବେଶକୁ ମନା କରାଯାଇଛି। 13ଟି ଜିଲ୍ଲା ଯେଉଁଠାରେ ବର୍ତ୍ତମାନ ସଂକ୍ରମିତଙ୍କ ସଂଖ୍ୟା ଦିନକୁ ଦିନ ବଢି ଚାଲିଛି, ସେଇ 13ଟି ଜିଲ୍ଲାରୁ ମାଲକାନଗିରି ଜିଲ୍ଲାକୁ କେହି ବି ଯାଇପାରିବେ ନାହିଁ। ଯଦି 13 ଜିଲ୍ଲାରୁ କେହି ବି ଆସନ୍ତି ମାଲକାନଗିରି ଜିଲ୍ଲାକୁ, ତାହେଲେ 14 ଦିନ କ୍ବାରେଣ୍ଟାଇନରେ ରହିବାକୁ ବାଧ୍ୟ। ବ୍ୟବସ୍ଥା କରାଯାଇଛି ଜିଲ୍ଲା ପ୍ରଶାସନ ତରଫରୁ। କଟକଣାକୁ କଡ଼ାକଡ଼ି ଭାବେ ପାଳନ କରିବା ନେଇ ନିର୍ଦ୍ଦେଶ ମଧ୍ୟ ରହିଛି। ମାଲକାନଗିରି ଜିଲ୍ଲାକୁ 13 ଜିଲ୍ଲାବାସୀଙ୍କୁ ଯିବା ମନା। ମାଲକାନଗିରି ଜିଲ୍ଲାକୁ 13 ଜିଲ୍ଲାର ଲୋକଙ୍କର ପ୍ରବେଶ ମନା। ଏହି 13ଟି ଜିଲ୍ଲା ଯେଉଁଠାରେ ବାରମ୍ବାର ସଂକ୍ରମିତଙ୍କ ସଂଖ୍ୟା ବଢି ବଢି ଚାଲିଛି, ସେଇ 13ଟି ଜିଲ୍ଲାରୁ ମାଲକାନଗିରି ଜିଲ୍ଲାକୁ କେହି ବି ପ୍ରବେଶ କରିପାରିବା ନାହିଁ। ଯଦି ଯାଉଛନ୍ତି, ତାହେଲେ 14 ଦିନ କ୍ବାରେଣ୍ଟାଇନ ରହିବେ। ଅଧିକ ଆଲୋଚନା ପାଇଁ ଫୋନ ଲାଇନରେ ଅଛନ୍ତି ଆମ ପ୍ରତିନିଧି ମହେନ୍ଦ୍ର ପାଣିଗ୍ରାହୀ। ମହେନ୍ଦ୍ର, ବର୍ତ୍ତମାନ ନିୟମ କଡ଼ାକଡ଼ି ଆହୁରି ହେଲା ଏବଂ 13 ଜିଲ୍ଲାର ଲୋକଙ୍କୁ ମାଲକାନଗିରିକୁ ପ୍ରବେଶକୁ ମନା କରାଗଲା।
ନିଶ୍ଚିତ ରୂପେ ଦେଖନ୍ତୁ, ଯେଉଁଭଳି ଭାବେ କରୋନା ସଂକ୍ରମଣ ଯେଉଁଭଳି ଭାବେ ଧୀରେ ଧୀରେ ବ୍ୟାପୁଛି, ତ ସେ ମଧ୍ୟରୁ ମାଲକାନଗିରି ମଧ୍ୟ ବାଦ ଦିଆଯାଇ ନାହିଁ। କାରଣ ଯେଉଁଭଳି ଭାବେ ପ୍ରବାସୀ ମାନେ ମାଲକାନଗିରିକୁ ଗସ୍ତ କଲେ, ମାଲକାନଗିରି ମୋଟୁ ଅଞ୍ଚଳ ଦେଇ ଗସ୍ତ କଲେ, ଧୀରେ ଧୀରେ ସଂକ୍ରମିତ ସଂଖ୍ୟା ବଢିଲା ଏବଂ ଯେଉଁଭଳି ଭାବେ ପୂର୍ବରୁ କେବଳ କ୍ୱାରେଣ୍ଟାଇନ ସେଣ୍ଟର ଗୁଡ଼ିକରେ ଏଇ ଯୋଉ କରୋନା ଆକ୍ରାନ୍ତ ବଢିଥିଲା, ଏବେ ଲୋକାଲ କେସ୍ ଗୁଡ଼ିକ ବହୁ ମାତ୍ରାରେ ସାମ୍ନାକୁ ଆସିଛି। ତେଣୁକରି ତାହାକୁ ଦୃଷ୍ଟିରେ ରଖି ଜିଲ୍ଲାପାଳ ଏଭଳି ଏକ ନିର୍ଦ୍ଦେଶନାମା ଜାରି କରିଛନ୍ତି। ଯୋଉ 13ଟି ଜିଲ୍ଲା ରହିଛି, ଯେଉଁଭଳି ଭାବେ ଗଞ୍ଜାମ ରହିଛି, କଟକ ରହିଛି, ଭଦ୍ରକ ରହିଛି, ଖୋର୍ଦ୍ଧା ରହିଛି, ଯାଜପୁର ରହିଛି, ନୟାଗଡ଼ ରହିଛି, ପୁରୀ, ଢେଙ୍କାନାଳ, ସୁନ୍ଦରଗଡ଼, କେନ୍ଦ୍ରାପଡ଼ା, ଗଜପତି, ବାଲେଶ୍ୱର, ଜଗତସିଂହପୁର, ଏଭଳି 13
ବିଲକୁଲ, ଅଧିକ ସଂକ୍ରମିତ ହୋଇଥିବା 13 ଜିଲ୍ଲାରୁ କେହି ବି ମାଲକାନଗିରିକୁ ଯିବା ମନା କରାଯାଇଛି ଏବଂ ଯଦି କେହି ଯାଆନ୍ତି, ତାହେଲେ 14 ଦିନ କ୍ବାରେଣ୍ଟାଇନରେ ରହିବା ନେଇ ପ୍ରଶାସନର ନିର୍ଦ୍ଦେଶ ଅଛି। ଧନ୍ୟବାଦ ମହେନ୍ଦ୍ର, ସବିଶେଷ ଆଲୋଚନା ପାଇଁ।